ବିଦାୟ କାଳୀନ ସମ୍ବର୍ଦ୍ଧନା ନୁହଁ, ଏହା ଥିଲା ଏକ ବନ୍ଧୁ ମିଳନ ବୋଲି କହିଲେ ଉପଜିଲ୍ଲାପାଳ। ମୟୁରଭଞ୍ଜ ଜିଲ୍ଲା ଉଦଳା ସ୍ଥିତ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ବଦଳିକୁ ନେଇ ଏକ ବିଦାୟ କାଳୀନ ସମ୍ବର୍ଦ୍ଧନା ଉତ୍ସବ ଉଦଳା ପୋଲିସ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦଳା ଥାନା ଅଧିକାରୀ ବନମାଳି ବାରିକ ଆୟୋଜିତ କରିଥିଲେ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ୍ କୁମାର ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ କହିଥିଲେ, ସମ୍ବର୍ଦ୍ଧନା ନୁହଁ, ଏହା ଥିଲା ଏକ ବନ୍ଧୁ ମିଳନ। ଏହି ଉତ୍ସବରେ ସମସ୍ତ ସହଯୋଗୀ ବ୍ଲକ ବିଡିଓଙ୍କ ସମେତ ପ୍ରକଳ୍ପ ଅଧିକାରୀ ନରେନ୍ଦ୍ର କୁମାର ଖମାରୀ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ଉପଖଣ୍ଡ ଅଧିକାରୀଙ୍କ ଅଧୀନରେ ଥିବା ସମସ୍ତ ଥାନା ଅଧିକାରୀ ମଧ୍ୟ ଉପକୃତ ଘୋଷଣା କରିଥିଲେ। କାରଣ ସେ ଥିଲେ ଏକ ପ୍ରଶଂସିତ କାର୍ଯ୍ୟାନୁଷ୍ଠାନ। ବନ୍ଧୁ ମୀଳାପି ନ୍ୟାୟ ପରିବେଷ୍ଠିତ ଏବଂ ସମସ୍ତ ସହଯୋଗୀ ଥିଲେ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବସନ୍ତ ବେହେରା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ କ'ଣ ରହିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ପ୍ରଶଂସା କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏଥିରେ ସନ୍ତୋଷ କୁମାର ବାଞ୍ଛିନୀ, ହିମାଦ୍ରି ଶେଖର ପାଲ ମୁଖ୍ୟ ଆକର୍ଷଣ ହୋଇଥିଲେ। କାରଣ ଉଦଳା ଅଞ୍ଚଳରେ ଏହା ଥିଲା ଏକ ବିଦାୟ ସମ୍ବର୍ଦ୍ଧନା ମାତ୍ର ବନ୍ଧୁମିଳନ ବୋଲି ଆଲୋଚନା ହେବା ଆମ ପାଇଁ ଗୌରବ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ମଧ୍ୟ ପ୍ରଶଂସା କରିବା ପାଇଁ ପଛାଇ ନଥିଲେ। ଏପରି ଏକ ଉପଖଣ୍ଡ ପୋଲିସ ଅଧିକାରୀ ବା ଥାନା ଅଧିକାରୀ ଆମ ସାଧାରଣ ଅଞ୍ଚଳରେ ପାଇବା ବହୁ ଦୁଃଖ ଏବଂ ପରିତାପର ବିଷୟ। ସିଏ ଆମ ଅଞ୍ଚଳ ପାଇଁ ଭଗବାନ ସଦୃଶ ବୋଲି କହିବା ପାଇଁ ପଛାଇ ନଥିଲେ। ତାଙ୍କ ଧର୍ମପତ୍ନୀ ମଧ୍ୟ ଏକ ସଙ୍ଗୀତକାର ଥିଲେ ବୋଲି କେହି ମଧ୍ୟ ଜାଣିନଥିଲେ। ମାତ୍ର ତାଙ୍କର କଳାପ୍ରେମୀ ଏବଂ ଭାବାତ୍ମକ ଗୁଣ ପାଇଁ ଉପଖଣ୍ଡର ଅଧିକାରୀ ଜନସାଧାରଣ ଭୂୟସୀ ପ୍ରଶଂସା ପାଇଥିଲେ। ସେଭଳି ଏକ ବିଶେଷତ୍ୱ ମଣିଷ ଆମ ପାଇଁ ଆଉ ଜଣେ ମିଳିବେ ନାହିଁ ବୋଲି ଉପଖଣ୍ଡ ଅଧିକାରୀ ପ୍ରକାଶ କରିଥିଲେ। ଜେରକ୍ସ ମିଳିଯିବ, କିନ୍ତୁ ଅରିଜିନାଲ ମିଳିବନି ବୋଲି ପ୍ରକାଶ କରିଥିଲେ। ତାଙ୍କ ଧର୍ମପତ୍ନୀ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ, କାହିଁକିନା ସେ ନିଜେ ସମସ୍ତଙ୍କୁ ନିଜ ଗୀତରେ ଝୁମାଇଥିଲେ, ନିଜ ଗୀତର ତାଳେ ତାଳେ।
गले कि फिर हंसी रात हो ना हो, शायद फिर इस जन्म में मुलाकात हो ना हो। लग जा गले कि फिर हंसी रात हो ना हो, शायद फिर इस जन्म में मुलाकात हो ना हो। लग जा गले से।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।